ଯାହା ହେଲା ହେଲା, ରାଗନି, ଚାଲ।
ଯାହା ହେଲା ହେଲା, ଚାଲ ଯିବା ଭାଇ, ବହୁତ ଗରମ ହଉଛି।
ନାର୍ଜୋ।
କିନ୍ତୁ ଏଭଳିଆ ଆଟମୋସ୍ଫିୟର ଏଇ ଏରିଆରେ ମିଳିବନି। ଏ ଏରିଆରେ ତ ମିଳିବ, ଆଉ କୋଉଠି ମିଳିବ? ପବନ କରିଦେଲେ।
ବହୁତ ଗପିଲା, ଚାଲ।
ଚାଲୁ, ଦେଖା ଆର ବର୍ଷ। ସୋ ଏବେ ଆମର ବୁଲା ସରିଲା କପିଳାସ ମନ୍ଦିର। ଅବିକା ଆମେ ବାହାରୁଛୁ ବାଇ ବାଇକ୍, ଓହ୍ଲେଇବୁ ଅବିକା ପାହାଡ଼ରୁ। ଆପଣମାନଙ୍କୁ ଅଧା ବାଟରେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି ପୁରା ପାହାଡ଼ର। ଏଇଟାକୁ ଏମିତି କରିଦେ, ହେଲା, ବୁଝିପାରିଲୁ? ସେମିତି ରଖ। ହଁ, ଥାଉ ସାର୍, ଚାଲ।
ତ ଯେମିତି ଦେଖିବାକୁ ପାଉଛନ୍ତି, ଆମେ ଏବେ କପିଳାସ ମନ୍ଦିରରୁ ବାହାରି ସାରିଛୁ। ଆମର ଏବେ ନେକ୍ସଟ ଡେଷ୍ଟିନେସନ୍ ସପ୍ତଶଯ୍ୟା। ବେସିକାଲି ସପ୍ତଶଯ୍ୟା କପିଳାସ ମନ୍ଦିରରୁ 40 କିଲୋମିଟର ପାଖାପାଖି ହେବ, ଆଉ ଢେଙ୍କାନାଳ ମେନ୍ ଟାଉନରୁ 10ରୁ 15 କିଲୋମିଟର ଭିତରେ ହେବ। ଯେମିତି ଆମ ପପୁ ଭାଇ କହୁଥିଲେ, ଭଲ ଜାଗାଟା, ବହୁତ ବଢ଼ିଆ ନେଚର୍ ଭ୍ୟୁ ସେଇଠି ପାଇବେ ଆମେ, ଆଉ ଟ୍ରେକିଂର ବି ସୁବିଧା ଅଛି। କାଲି ତ ବର୍ଷା ହେଇଥିଲା, ଦେଖିବା ସେଇଠି ପହଞ୍ଚୁ, ଟ୍ରେକିଂ କରିପାରୁଛୁ କି ନାହିଁ। ଯଦି ଟ୍ରେକିଂ ସମ୍ଭବପର ହେବ, ତାହେଲେ ନିଶ୍ଚୟ ଆମେ ଟ୍ରେକିଂ କରିବୁ, ଆପଣମାନଙ୍କୁ ନେଚର ଭ୍ୟୁ ଦେଖେଇବୁ। ଚାଲ, ଅବିକା ସପ୍ତଶଯ୍ୟା ଯିବା। ତ ଭାଇ, ଆସିଲା ବାଟରେ ଗୋଟେ ଜାଗାରେ ଏମିତି ଜାଗା ପଡ଼ିଲା, ପୁରା ମନକୁ ପୁରା ଟାଣି ନେଲା। ସେଇଠି ପୁରା ରହିଲୁ 10ରୁ 15 ମିନିଟ୍। ସେଇଠି ରହିକି ପୁରା ଫଟୋ ସୁଟ୍ କଲୁ। ବହୁତ ବଢ଼ିଆ ଜାଗାଟା ଥିଲା, ଅଟକିବା ପାଇଁ ପୁରା ବାଧ୍ୟ ହେଇଗଲୁ। ବେସିକାଲି ଆପଣ କପିଳାସ ମନ୍ଦିର ଯଦି ଆସୁଛନ୍ତି, ତାହେଲେ ଆପଣ କପିଳାସ ମନ୍ଦିର ପହଞ୍ଚିବା ପାଇଁ ଦୁଇଟା ରୁଟ୍ ରହୁଛି। ଗୋଟେ ହେଲା ଆପଣ ସିଡ଼ି ଚଢ଼ି ଯାଇପାରିବେ, ଯେଉଁଥିରେ କି 1352 ପାହାଚ ରହୁଛି। ଆଉ ଯଦି ଆପଣ ଗାଡ଼ିରେ ଆସୁଛନ୍ତି, ତାହେଲେ ଆପଣ ଘାଟ ରୋଡ଼ ଥ୍ରୁରେ ବି ଆପଣ ମନ୍ଦିର ପାଖରେ ପହଞ୍ଚି ପାରିବେ। ଘାଟ ରୋଡ଼ ଥ୍ରୁରେ ଯଦି ଆପଣ ଆସୁଛନ୍ତି, ଆପଣମାନଙ୍କୁ 13ରୁ 15 ପାଖାପାଖି ଟର୍ଣ୍ଣିଂ ମିଳିବ। କିଛିଟା ବଡ଼ ଟର୍ଣ୍ଣିଂ ଅଛି, କିଛିଟା ଛୋଟ ଟର୍ଣ୍ଣିଂ ଅଛି। ଆପଣମାନଙ୍କୁ ଆଗକୁ ଗଲେ ମୁଁ ଦେଖେଇବି କେଉଁ ବାଟେ ଗଲେ ଆପଣ ସିଡ଼ି ପାଇବେ। ମୁଁ ଯେଉଁ ଆପଣଙ୍କୁ ସିଡ଼ି ବାଟ କହୁଥିଲି, ଏଇ ଯେଉଁ ସାମ୍ନାରେ ଦେଖିପାରୁଛନ୍ତି ବାଁ ପଟୁ ରାସ୍ତା ଅଛି, ଆପଣ ଏଇପଟେ ଗଲେ ସିଡ଼ି ପାଇବେ। 1352 ପାହାଚ ଚଢ଼ିଗଲେ ମନ୍ଦିର ପଡ଼ିବ। ଆଉ ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଠି ଚିଲଡ୍ରେନ୍ ପାର୍କ ଅଛି ୱିଥ୍ ଡିଅର୍ ପାର୍କ ଅଛି। ଆମ ପାଖରେ ତ ଟାଇମ୍ ନାହିଁ ଏତେ, ସପ୍ତଶଯ୍ୟା ପୁଣି ଯିବାର ଅଛି, ତ ଆମେ ରହିପାରୁନୁ। ଆପଣମାନେ ଯଦି ଆସିବେ କପିଳାସ ମନ୍ଦିର, ତାହେଲେ ନିଶ୍ଚୟ ଭାବେ ଏଠାରେ ରହିବେ ଚିଲଡ୍ରେନ୍ସ ପାର୍କ ଆଉ ଡିଅର୍ ପାର୍କରେ, ଆଉ ଏନ୍ଜୟ କରିବେ। ଆମେ ତ ଚାଲୁ ସପ୍ତଶଯ୍ୟା। ତ ଭାଇ, ଫାଇନାଲି ଆମେ ଢେଙ୍କାନାଳ ମାର୍କେଟରେ ଏଣ୍ଟ୍ରି ମାରୁଛୁ। ଆଉ ପଛପଟେ ରୋଡ଼ଟା ବହୁତ ସେନିକ୍ ଥିଲା, ଆପଣ ଯେମିତି ଦେଖିବାକୁ ପାଇଥିବେ ଭିଡ଼ିଓରେ। ଆଉ ଆମକୁ ଅବିକା ସପ୍ତଶଯ୍ୟା ଯିବାର ଅଛି। ଆମେ ଢେଙ୍କାନାଳ ମାର୍କେଟ କ୍ରସ୍ କଲେ ସପ୍ତଶଯ୍ୟା ରୋଡ଼କୁ ଯିବୁ। ଏବେ ଡାଇରେକ୍ଟ ଆପଣଙ୍କ ସହ ଦେଖା ହବ ସପ୍ତଶଯ୍ୟାରେ।
ତ ଭାଇ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସପ୍ତଶଯ୍ୟା ଛକରେ। ଏଠୁ ରାଇଟ୍ ଟର୍ନ ନେଲେ ଆଉ 5 କିଲୋମିଟର ପରେ ଆମେ ପହଞ୍ଚିବୁ ସପ୍ତଶଯ୍ୟାରେ। ଆମେ ବେସିକାଲି ଢେଙ୍କାନାଳ ଆଠଗଡ଼ର ରୋଡ଼ରେ ଆସିଛୁ, 8ରୁ 9 କିଲୋମିଟର ଭିତରେ ହେବ। ଆଉ ସେଇଠି ଆସି ପହଞ୍ଚି ଯାଇଛୁ ଆମେ ସପ୍ତଶଯ୍ୟା ଛକରେ, ଯେଉଁଠୁ ଆମେ ରାଇଟ୍ ଟର୍ନ ନେଲୁ। ଆଉ ଏଇଠୁ 5 କିଲୋମିଟର ଯିବା ପରେ ସପ୍ତଶଯ୍ୟା ପଡ଼ିବ। ଚାଲ, ସେଠି ଏକାବେଳେ ଯାଇ ଡାଇରେକ୍ଟ ଦେଖା ହବ।
ଚାଲ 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 ଚାଲ, ମୋଡ଼ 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 ମୋଡ଼। ଓ ଭାଇ, ଓ ଭାଇ, ଚାଲ ଚାଲ, ଉପରୁ ଆସିବା। ରଖନି ଏଇଠି ଗାଡ଼ି, ରଖିଲେ ଖସିବ। ସିଉଳି ଅଛି, ଖସୁଛି ବା। କଣ ବେ?
ଛାତି ଧକ ଧକ ହେଇଗଲା ଇଏ ରାଇଡ ଦେଖିକି।
ମସ୍ତ ଲାଗିଲା ବେ। ଭାଇମାନେ, ଆପଣମାନେ ଏବେ ଦେଖିଲେ ତ କେତେ ପୁରା ପୁରା ଷ୍ଟିପ୍ ପୁରା ଅଛି ପାହାଡ଼। ତାପରେ ଚଢ଼ିକି ପୁରା ଗାଡ଼ି ଆସିଲା, ବହୁତ କଷ୍ଟରେ ଗାଡ଼ି ଆସିଛି। ଆଉ ଭାଇ, ଆମେ ବହୁତ କଷ୍ଟରେ ଆସିକି ପୁରା ଶିଉଳି ହେଇଥିଲା ତ ପୁରା ରୋଡ଼ ଯାକ, ତଥାପି ଆମେ ଉପରେ ଆସି ପହଞ୍ଚୁ ସପ୍ତଶଯ୍ୟା। ଉପରେ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଉପରେ ସପ୍ତଶଯ୍ୟା ମନ୍ଦିର ଅଛି ନା?
ହଁ, ମନ୍ଦିର। ମନ୍ଦିର ଗୋଟେ ଅଛି। ତାପରେ ମନ୍ଦିର ଉପରକୁ ଆଉ ଗୋଟେ ଏମିତି ଗୋଟେ
ଖୋଲି କଥା କରନ୍ତୁ ଆଜ୍ଞା।
ମନ୍ଦିର ଗୋଟେ ଅଛି, ତାପରେ
ମନ୍ଦିର ଉପରକୁ ଗଲେ ଗୋଟେ ସରୁ ରୋଡ ପଡ଼ିବ, ଏମିତି ଝରଣା ବି ଅଛି। ଝରଣା କଳରେ ପୁରା ସରୁ ରୋଡରେ।
ଆଚ୍ଛା, ଝରଣା ଫରଣା ଗାଧୋଇବା ପାଇଁ ସିଷ୍ଟମ ଅଛି?
ପୁରା ଗାଧେଇ ହବନି।
ଆଉ ଏଇଠି
ଭାଇମାନେ ଦେଖନ୍ତୁ, ଏଇଟା ଆସିବା ଭାରି କଷ୍ଟକର।
ଗୋଟେ ଝରଣାର କିଛିଟା କ୍ଲିପ୍ ଦେଖେଇବି, ଆପଣ ଦେଖନ୍ତୁ।
At your own risk.
ଓ ଭାଇ, ଅବିକା ପହଞ୍ଚିଲା ପରେ ସିଡ଼ିରେ ଉପରକୁ ଚଢ଼ିବାକୁ ପଡ଼ିବ। ଚଢ଼ିଆ ଆସିଛେ ଯେତେବେଳେ ଏତେ ବାଟ, ସବୁ ଜିନିଷ ଦେଖିକି ଯିବା। କଷ୍ଟ ଟିକେ ପଡ଼ିବ, ଆଡ଼ଜଷ୍ଟ କରିଦେବା। ଆଉ ଦେଖନ୍ତୁ ଝରଣା ପୁରା
ଭାଇ, ପୁରା ଝରଣା ଉପରୁ, ପୁରା ପାହାଡ଼ ଉପରୁ ପୁରା ଝରଣା ପୁରା ବୋହିକି ଆସୁଛି। ଅବିକା ଚଢ଼ିକି ପୁରା ଯିବାକୁ ପଡ଼ିବ ଉପରକୁ। ସିଢ଼ି ଚଢ଼ା ଷ୍ଟାର୍ଟ ହେଇଯାଇଛି ସପ୍ତଶଯ୍ୟାରେ। କେତେ ବାଟ ଚଢ଼ିବାକୁ ପଡ଼ିବ ଦେଖିବା। ହଁ, ସବୁ ଅବିକା ଚଢୁଛନ୍ତି। କେତେ ବାଟ ପପୁ ଭାଇ, ବିଶ୍ୱଜିତ ଭାଇ, ଆଉ କେତେ ବାଟ?
ମନ୍ଦିର ଅଛି, ଗୋଟେ ମନ୍ଦିର ଅଛି। ମନ୍ଦିର ଉପରକୁ ଆହୁରି ବହୁତ ବାଟ ଅଛି ଉପରକୁ ଯିବାକୁ।
ସବୁ ଦେଖିବା।
ହଁ, ଦେଖିବା।
ଫାଇନାଲି ଆସି ପହଞ୍ଚିଲୁ ଉପରେ। ବହୁତ ତକଲିଫରେ ପହଞ୍ଚିଛୁ, ବହୁତ କଷ୍ଟରେ।
ଭାଇ, ତମେ ଏଇଠି ଏତିକି ଚଢ଼ିବାରେ ନା ନାଇଁ।
ଗୋଟେ ଜିନିଷ ତମେ ମନେ ରଖିଥାଅ, ଏ ନେଚରକୁ ଦେଖିକି ତମ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ମସ୍ତ ଅଛି ନା ପୁରା?
100% ଗ୍ୟାରେଣ୍ଟି।
ଆରେ ଭାଇ, ଆଉ ତମେ ଏତିକିରୁ ଚଢ଼ିକି ହାଲିଆ ହେଇଗଲାଣି, ତମେ କ'ଣ କପିଳାସ ଚଢ଼ିଥାନ୍ତ?
ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି, ସେଥିପାଇଁ।
ଚ୍ୟାନେଲ ନାଁଟା ପୁଣି କହିବା ନା।
We the bloggers.
We A ଆଉ ସମସ୍ତ, ହଁ।
the bloggers. channel. Smash the like button, hit the bell icon and ହଁ, don't forget to subscribe.
ଓ ଇଏ ପପୁ ଭାଇ, କେମିତି ପହଞ୍ଚି କେମିତି ଲାଗୁଛି?
ଶୋଷ।
ଶୋଷ।
ପହଞ୍ଚିଲା ପରେ ଶୋଷ ଲାଗିଲା, ପାଣି ପିଇ ସାରିଲା ପରେ ଆଉ ଟିକେ ଉପରକୁ ଯିବା ଆଉ।
ଆଉ କେତେ ବାଟ ଚଢ଼ିବାକୁ ପଡ଼ିବ?
ଯିବା ଚାଲ, ଯେତେ ଯାଇହବ।
ଜୁଲୁ ଭାଇ, ତମେ ଏତିକି ଚଢ଼ିବାକୁ ପେଲି ହେଇଗଲେଣି, ତମ ଡାଲା ବାଜିଗଲାଣି, ତମେ କେମିତି କପିଳାସ ଚଢ଼ିଥାନ୍ତ?
ଦେଲୁ ଦେ ପାୱାର ବ୍ୟାଙ୍କ ଦେ।
କପିଳାସ କେମିତି ଚଢ଼ିଥାନ୍ତ, ଜଲ୍ଦି କୁହ।
ଏଇଟା ପାଣି ପିଉଛି, ଏଇଟା ଚଢିକି ପାଣି ପିଉଛି।
ଆଉ ସୌଭାଗ୍ୟ ଭାଇ, କୁହନ୍ତୁ ଆପଣ ଏକ୍ସପିରିଏନ୍ସ।
ଆହୁରି ଉପରକୁ ଯିବାର ଅଛି, ଉପରେ ଯାଇକି କହିବୁ ଆଉ।
ଆଉ ଉପରୁ କେତେ ଉପରୁ ସ୍ୱର୍ଗ?
ପୁରା ସ୍ୱର୍ଗ ଭାଇ। ମାନେ ଗୋଟାଏ ଟିପ୍ସ ଦେବି, ବର୍ଷା ଦିନେ ଜମା ଆସିବେନି।
ବହୁତ ଶିଉଳି ନା?
ଶିଉଳି ହଉଛି ଭାଇ, ବାଇକ୍ ଆସିବେ ଆଟ୍ your own.
ଗାଡ଼ି ବହୁତ ଖସୁଛି, ହଁ। ଭାରି ଭାରି କଷ୍ଟରେ ଲଦାଖର ଫିଲ୍ ଦେଇଦେଲା।
ବହୁତ ବଢିଆ ଜାଗାଟେ।
ଆଚ୍ଛା।
ବାଇକ୍ ଭଲ ଟ୍ରିପ୍ ବାଇକ୍ ଆଣିକି ଅଛନ୍ତି।
ହଁ, ଆଉ ଏଇ ଯୋଉ ସବୁ ପ୍ଲାଷ୍ଟିକ ବଟଲ, ପଲିଥିନ୍ ଏରା ସବୁ ପକେଇକି ଜାଗାକୁ ନଷ୍ଟ କରନ୍ତୁ।
ହିମାଲୟନ, ହିମାଲୟନ। ଡାଇଲଗଟା।
Inspired by Government of India.
ଆଗକୁ ଚାଲ। ଓହୋ, ଦେଖି, ଶିଉଳି ଥିବ ପୁରା। ତମେ କ୍ରସ୍ କର, ମୁଁ ଭିଡ଼ିଓ କରୁଛି। ଓ ଭାଇ, ପୁରା ପାଣି, ପୁରା ଝରଣା, ପୁରା ଝରଣାକୁ କ୍ରସ୍ କରି ଆମେ ଯାଉଛୁ। ଦେଖିବା, ଓଦା ହେବା ଚାନ୍ସ ତ ବହୁତ ଅଛି, କିନ୍ତୁ ଓଦା ହବାନି, ଟ୍ରାଏ କରିବା ନ ଓଦା ହେଇକି ଯିବା ପାଇଁ। ପୁରା ପାଣି ପୁରା ଆସିଛି, ବାଟ ଦେଇ ଯାଇଛି ପାଣି ପୁରା, ଆରାମସେ ଯିବେ। ପୁରା ଶିଉଳି ଲାଗିଛି। ଓ ଏ ପପୁ, ସତ କହ ବେ, ଆଉ କେତେ ବାଟ ହାରାମି? ଏ ବାଟଟା କୋଉଟା? ପପୁ ଜାଣିଛି ବା। ଚାଲ, ତା ପଛେ ପଛେ ଚାଲ। ମାଲୋ।
ମୁଁ ଆଜି ମାଉଣ୍ଟେନ ରାଇଡିଂ କଲେ ହିଁ।
ଆବେ ଟ୍ରେକିଂ, ହେଭି ଟ୍ରେକିଂ, ଗୋଡ଼ ଖସୁଛି ବେ।
ଭାବିଲେ ଆମେ ଖାଲି ପାଦରେ ଚଢୁଥିଲୁ, ଦେଖିଆ ଲାଗିଲୁ, ଖାଲି ଗୋଡ଼ କାଁ ଖସୁଛୁ।
ଓ ଭାଇ, 100 200 ज्यादा ले लो, उतार दो।
ଭାଇ, ମୋ ଗୋଡ଼ ଆଜି ଧରିବ ଜଙ୍ଘ ପକ୍କା। ଆଜି ନେଇକି ମରା ହେଲା।
ତୁ ବୁଢାଙ୍କ ଭାଇ। ନିଶ୍ଚିନ୍ତ ଭାବେ ଆପଣ ଆସିବେ। ଆଗ ଗୋଟେ ଆଗ ଗୋଟେ କ'ଣ ସେଟା? ଚାଲ, ହବ। ଏନର୍ଜି ଆଣ। ରେଡବୁଲ୍ ଗୋଟେ ପିଇବାକୁ ପଡ଼ିବ। We can do it. How the josh? ପାଟିରୁ ବାହାରୁନି କ'ଣ ବେ? ହାଉ ଦ ଜୋସ୍ କାଜିଲା। ଚାଲ, ଆପଣଙ୍କୁ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି ଭାଇ। ଓଡ଼ିଶାର ଯିଏ ଅଛ, ଦେଖୁଛ ବ୍ଲଗ୍, ଆପଣ ଓଡ଼ିଶାରେ ଯେତିକି ଜାଗା ଅଛି ଆପଣ ପାଇଁ ଦେଖ କେତେ ଆମେ କଷ୍ଟ କରୁଛୁ, କୋଉଠି କୋଉଠି ଚଢ଼ୁଛୁ, କେମିତି କେମିତି ଅବସ୍ଥାରେ। ଭାଇ, ଚ୍ୟାନେଲକୁ ଯାହା ହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ହବ ହବ, ଚ୍ୟାନେଲ ପାଇଁ କୁଛ ବି କରେଗା। ଚାଲ।
ମାନେ ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହଉଛି ଉପରେ।
ନିଶ୍ୱାସ ପୁରା ଫୁଲି ସାରିଲାଣି ଅଲରେଡ଼ି।
ବହୁତ ଦେଖିକି ଅବସ୍ଥା ଦେଖି ଜଣା ପଡୁଥିବ।
କେତେ କଷ୍ଟ କରାଯାଉଛି ଭିଡ଼ିଓ ପାଇଁ।
ବହୁତ କଷ୍ଟ।
ହଁ ଭାଇ,
ଆହୁରି ହାଫ କିଲୋମିଟର ଭଳିଆ ଉପରକୁ ଯିବାର ଅଛି। ପାଣି ବି ଶେଷ।
ଝରଣା ଅଛି। ଚାଲ ଚାଲ। ଦେଖିପାରୁଥିବେ କି ନାହିଁ ଜଣାପଡ଼ୁନି, କିନ୍ତୁ ପୁରା ଝରଣା ଫରଣା ପୁରା ମସ୍ତ ଅଛି। ଏଟା ମନ୍ଦିରଟା ମା କାଳୀଙ୍କ ମନ୍ଦିର। ହାଏ କହିବୁ।
ଭାଇ, ବହୁତ ବହୁତ କଷ୍ଟ ହେଇଗଲା ଆଜି।
ଚାଲ, ହବ ଟିକେ। ଏତେ ପୁରା ଷ୍ଟିପ୍ ଚଢ଼ାଣି ଚଢ଼ିଲା ପରେ ଟିକେ ରାହତ ବାଲା ଜାଗା ମିଳିଛି। ଏପଟେ ସୌଭାଗ୍ୟ ଭାଇ ଲେଫ୍ଟି ବ୍ୟାଟିଂ କରୁଛନ୍ତି, ଯାହାଙ୍କ ବ୍ୟାଟ୍ରେ ବଲ୍ ବାଜେନି।
କ୍ୟାମେରା ବୁଲା, କ୍ୟାମେରା ବୁଲଉନୁ, କ୍ୟାମେରା ବୁଲା।
କଲେଜକୁ ହରାଇ ଦେଇଥିଲେ, 2 1 ରନ୍ ମାରିପାରିନଥିଲେ।
ଭାଇ, ଆସିଲା ବେଳକୁ ପ୍ରପର ପାହାଚ ଗୋଟେ ନାହିଁ ହେଲା।
ହଁ, ଟିପ୍। ହଁ, ସେଇଟା ତ ଦେଖିଲି।
ତ ଏମିତି ପାହାଡ଼ ଚଢ଼ିକି ଆସିବାକୁ ପଡୁଛି, ଗୋଟେ ସରୁ ରୋଡ଼, ସାଇଡ଼ରେ ଝରଣା।
ଗଭର୍ଣ୍ଣମେଣ୍ଟ ମାନେ ପାଚେରୀ ମାନେ ଇଏ କରିବା କଥା ନା କି ପାହାଚ
ଗଭର୍ଣ୍ଣମେଣ୍ଟ ପାହାଚ କରିବା କଥା ତ କରିନି।
ଯାହା ହେଲେ। ତମେ ତ କିଛି ଫରକ ପଡ଼ୁନି, ମୁଁ ଜାଣିପାରୁଛି ମୁହଁରୁ। ବର୍ନଭିଟା ପିଇ ଦେଇକି ଆସ।
ନେଟୱାର୍କ ଆସୁଛି କି ନାହିଁ?
ନେଟୱାର୍କ ଜିରୋ ଥିବ।
ନେଟୱାର୍କ ବୋଧେ ଆସୁନି ନା।
ହୋ ଭାଇ,
ତା ଉପରକୁ ଆହୁରି ବାଟ।
ଶିବଲିଙ୍ଗ କ୍ରସ୍ କରି ଆହୁରି ହାଫ୍ କିଲୋମିଟର ଗୋଟେ ଯାଇଥାଉ। ତାପରେ ଏମିତି ଗୋଟେ ବଡ଼ ଗୋଟେ ଗଛଟା, ମୋଟା ଗଛ ଅଛି।
ଗୋଟେ ବଡ଼ କୁଣ୍ଡଟା,
ତାପରେ ରାସ୍ତା ପଡୁଛି। ଆମେ ଦି ଜଣ ଯିବୁ, ଆମେ ଡର ମାଇଲା, ଏମିତି ଗଲୁନି।
ଝରଣା ଅଛି ତ
ଆଗକୁ ଯିବୁ? ଯିବା, ଯିବା, ଚାଲ। ଆଉ ଏତିକି ରାସ୍ତା ଭାଇ, ମଣିଷ ବି ଗୋଟେ ଯାଇପାରିବନି ଖାଲି।
ତାହେଲେ ଥାଉ, ସେଇ ଜାଗା ହିଁ ଯିବା।
ତାହେଲେ ସେ ଶିବ
ଭୋଲା ବାବା
ପାର କରେଗା।
ଡମ୍ବୁରୁଧାରୀ,
ଜୟ ହୋ। ଭାଇ, ଆହୁରି 2 କିଲୋମିଟର ଯିବାର ଅଛି ଉପରକୁ। ମୁଁ ଭାବିଥିଲି, ହଁ, ମୁଁ ଭାବିଥିଲି
ଯେମିତି ଆମ ଭାଇ କହିଲେ।
ଗୋଟାଏ କିଲୋମିଟରକୁ ଯିବା ପାଇଁ ତତେ ଲାଗିଯିବ 10 ମିନିଟ୍ କି 12 ମିନିଟ୍।
ହାଫ କିଲୋମିଟର। ବେଶୀ ବେଶୀ
ଅଧିକା ବେ ଏଟା ପାହାଡ଼, ଏଟା କଣ ତୁ ଦୌଡୁଛୁ?
କିଛି ପ୍ରପର କିଛି ପାହାଚ ନାହିଁ, ପାହାଡ଼ ଚଢ଼ିବାକୁ ପଡୁଛି ପୁରା କମ୍ପ୍ଲିଟଲି, ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ। ବହୁତ ସରୁ।
ଆରେ ଭୋଲା ବାବା ଗୀତ।
ଆମ ସବସ୍କ୍ରାଇବର ବଢିଲେ ଗଲା। ତମ ଛାଡ଼ିଦିଅ ପୁରା ଆଗକୁ ଯାଉଛି ଆଗକୁ।
ଭାଇ, ପୁରା 3 କି 4 କିଲୋମିଟର ଉପରକୁ ଚଢ଼ିଲା ପରେ ଫାଇନାଲି ଶିବ ମନ୍ଦିରରେ ଆସି ପହଞ୍ଚୁ ସପ୍ତଶଯ୍ୟାରେ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ଡେଲି ବେଲପତ୍ର ଜଣେ କିଏ ଗୋଟେ ଦେହ ଦଉଛି ମାନେ ତାକୁ ମାନିବାକୁ ପଡେ ସେ ଲୋକକୁ। କିଏ ଏଠି ରହୁଥିବ।
ଏଠି କେହି ରହୁନାହାନ୍ତି, ଅଭ୍ୟାସ।
ଅଭ୍ୟାସ। ସେ ଫଟୋଟା ଉଠା। ପାଇ ଗୋଟେ କନେକ୍ସନ ଦେଇଛନ୍ତି। ପାଇପ୍ ଏଇଟା ଫାଟି ପାଣି ବାହାରୁଛି, ସେପଟେ ମୂଳରୁ କିଛି ବାଳ ବାହାରୁନି। ମଇଳା ପଶିକି ସେପଟେ ଯାଉନି, ଏଇଟା ପକେଇ
ଭାଇ, ଫାଇନାଲି ଶିବଙ୍କ ଦର୍ଶନ କଲୁ। ଭାଇ, ଆମେ ପୁରା ଅବିକା ଉପରୁ 3 କିଲୋମିଟର ୟା 4 କିଲୋମିଟର, 4 କିଲୋମିଟର ହବ, 4 କିଲୋମିଟର ଆଜ୍ଞା ଉପରକୁ ଚଢ଼ୁଥିଲୁ ପାହାଡ଼ ଉପରେ, ଝରଣା କୂଳେ କୂଳେ ଦେଇକି ପୁରା।
ହଁ, 4 କିଲୋମିଟର ଭଳିଆ ହବ।
ଆଉ ଅବିକା ଓହ୍ଲେଇକି ପୁରା ଆସିଲା,
ଦିଟା ତିନିଟା ଜାଗାରେ ଝରଣା କ୍ରସ୍ କରିକି ଯିବାକୁ ପଡ଼ିଲା।
ବାସ୍, ଯୋଉଟାକି ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ଆଉ ଅବିକା ଆସି ପହଞ୍ଚି ଯାଉଛୁ। ରାମ ମନ୍ଦିର ଅଛି ଏଇଠି ଗୋଟେ, ଯେମିତି ଆପଣ ଦେଖିବାକୁ ପାଉଛନ୍ତି ରାମ ମନ୍ଦିର।
ହୁଁ,
ଏବେ ଯିବୁ ତଳକୁ। ଧରି ପଳେଇବ। ସେଇଟା ଧ, ସେଇଟା ଧ, ସେଇଟା ଧ, ସେଇଟା ଧ,
କ୍ୟାମେରାଟା ଦ।
ତାକୁ ଦଉଥିଲା। ଏବେ ତୋର ଗୋଡ଼େ ଗୋଡ଼େ ତଳେ ଯାଇକି ଯିବ।
ଆଉ ନାହିଁ।
ଫାଇନାଲି ଆପଣମାନେ ଯେମିତି ଦେଖିପାରିଲେ, ଆମେ ସପ୍ତଶଯ୍ୟା ପୁରା ବୁଲି ସାରିଲେଣି। ମନ ତ ହେଉନଥିଲା ଛାଡ଼ିଯିବା ପାଇଁ, ସେ ଯାହା ବି ହଉ ଆମେ ଏବେ ବାହାରିଲୁ ଢେଙ୍କାନାଳ ଟାଉନ୍। ପୁଣି ଥରେ ଗୋଟେ ଭଲ ହୋଟେଲ ଦେଖି ଚେକ୍ ଇନ୍ କରିବୁ, ଆଉ ବାକି ଦେଖା ହବ ହୋଟେଲ ରୁମ୍ରେ।
ଆପଣଙ୍କ ସହ ଦେଖା ହେଉଛି ନେକ୍ସଟ ମର୍ଣ୍ଣିଂରେ। କାଲି ଏକ ତ ହୋଟେଲ ଖୋଜିବାରେ ବହୁତ ଲେଟ୍ ହେଲା, ତାପରେ ଯେଉଁ ହୋଟେଲଟା ମିଳିଲା ପୁରା ଥକି ଯାଇଥିଲି। ରାତିରେ ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରିଲିନି।
ଏଇଟା ହେଉଛି ତା ପର ମର୍ଣ୍ଣିଂର ଭିଡ଼ିଓ। ପୁରା ଫ୍ରେଶ୍ ହେଲୁ। ଆଉ କ'ଣ ଯିବା ଯିବା ଆଉ କେଉଁ ଡେଷ୍ଟିନେସନ୍, ପୁଣି ଆଉ ଗୋଟେ ବ୍ଲଗ୍। ଆଉ କ'ଣ, ଏଇ ତ ବ୍ଲଗର ଜୀବନ ତ ଏଇଆ। ଆଉ ରୁମ୍ ଠିକ୍ ଠାକ୍ ଥିଲା, ବାସ୍ ମାର୍କେଟଠୁ ଟିକେ ଦୂରରେ ପାଇଲୁ ରୁମ୍। ବାକି ଏନ୍ଏଚ୍ ସାଇଡ଼୍ରେ ପୁରା କଟକ ଅନୁଗୁଳ ରୋଡ଼, ପୁରା ଏନ୍ଏଚ୍ ସାଇଡ଼୍ରେ ବାଇପାସ୍ରେ। ହୋଟେଲ ନେମ୍ କ'ଣ? ହୋଟେଲ ନେମ୍ ନିରୁପମା। ଭଲ ହୋଟେଲ। ଆପଣମାନେ ଯଦି ଆସିବେ ତାହେଲେ ନିଶ୍ଚିତ ଭାବେ ଚେକିଂ କରନ୍ତୁ ରୁମ୍ରେ, ଭଲ ଅଛି ସବୁ। ଆଉ ସର୍ଭିସ୍ ବହୁତ ଭଲ ଭାଇ, ଖାଇବା ପିଇବା ସବୁ ଭଲ।
ଖାଇବା ବି ଭଲ ମିଳିବ।
ଆମେ କାଲି ରାତିରେ ଆମେ ଖାଇବା ଆମେ ଟେଷ୍ଟ କରିକି ପୁରା ଜାଣିଦେଇଛୁ, ପୁରା ମସ୍ତ ଖାଇବା ପୁରା ତାଙ୍କର। ଆଉ ରୁମ୍ ସର୍ଭିସ୍ ବହୁତ ଭଲ, କଲ୍ କଲା ମାନେ ସାଙ୍ଗେ ସାଙ୍ଗେ ଆସି ସବୁ ପ୍ରକାର ହେଲ୍ପ କରୁଛନ୍ତି। ଆଉ କଣ, ଚାଲ, it's time to go, check out କରିବା। ତ ଆପଣମାନେ ଭିଡ଼ିଓ ତ ଦେଖିବାକୁ ପାଇଲେ, ଯେମିତି ହୋଟେଲ ରୁମ୍ ଯାକେ ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ପାଇଲେ। ତ ଯେତେବେଳେ ଆମେ ଚେକ୍ ଆଉଟ୍ କଲୁ, ତ ଗୁଲାବ ସାଇକ୍ଲୋନ୍ ଇଫେକ୍ଟରେ ବର୍ଷା ବହୁତ ହେବା ଷ୍ଟାର୍ଟ ହେଇଯାଇଥିଲା, ଆଉ ଭିଡ଼ିଓ ତ କରିବା ସମ୍ଭବପର ହେଲାନି। ଆମେ
ଆପଣଙ୍କ ପାଖକୁ ଭିଡ଼ିଓ ପଠେଇ ପାରିଲୁନି, ସେଥିପାଇଁ ଦୁଃଖିତ।
ବହୁତ ବହୁତ।
ମାନେ ହୋଟେଲରୁ ବାହାରିଲାଠୁ ଆମେ ପୁରା ରେନିକୋଟ୍ ପିନ୍ଧିକି ଆସିଲୁ ପୁରା।
ହଁ ଭାଇ, ପୁରା
କ୍ୟାମେରା ବାହାର କରିକି ଆଉ ମଝିରେ ରେକର୍ଡ କରିବାଟା ଏଇଟା ସମ୍ଭବ ହେଲା ନାହିଁ।
ଟିକେ ଗରିବ ଚ୍ୟାନେଲ ବୋଲି ଆମ ପାଖରେ ୱାଟର ପ୍ରୁଫର କିଛି ବ୍ୟବସ୍ଥା ନାହିଁ।
ନଥିଲା। ଫୋନ୍ ଥ୍ରୁରେ ହେଉଛି ଯେହେତୁ।
ଆପଣ ମାନେ ଯଦି ଟିକେ ଆମ ଉପରେ ଦୟା କରିବେ, ଲାଇକ୍ କରିବେ, ସେୟାର କରିବେ, ଯେତେ ପାରିବେ ସେୟାର କରିବେ।
ହଁ। କରିବେ, ଆଉ ଛାଡ଼।
ଆଉ ହଁ, ଆଉ ଗୋଟେ କଥା, ଯୋଉ ଆପଣ ଯୋଉ କପିଳାସ ଭିଡ଼ିଓଟି ଦେଖିଲେ, ସେଥିରେ ଟିକେ କ୍ୟାମେରା ଆଙ୍ଗେଲଟା ଟିକେ ତଳକୁ
ହଁ, ଟିକେ ଭୁଲ ହେଇଯାଇଥିଲା, ହଁ।
ପଡ଼ିଲାନି। ଫାର୍ଷ୍ଟ ଟାଇମ୍ ନୂଆ ନୂଆ ବ୍ଲଗ ଷ୍ଟାର୍ଟ ତ ନେକ୍ସଟ ଟାଇମ୍ ସେଟା ଟ୍ରାଏ କରିବୁ, ସେଟା ଟିକେ ଆଡଜଷ୍ଟ କରିକି ଠିକ୍ ଫୁଟେଜ
କରୁଛୁ ବାସ୍। ଠିକ୍ କରିବୁ, ନିଶ୍ଚିତ ଭାବେ ଠିକ୍ କରିବୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଟିକେ
କମେଣ୍ଟ ସେକ୍ସନ, ଯୋଉ ତଳେ କମେଣ୍ଟ ସେକ୍ସନ ଅଛି, ସେଇଠି ଟାଇପ୍ କରି ଉଡ଼େଇ ଦେବେ।
ଟିକେ ଲେଖିଦିଅନ୍ତୁ,